ନୂଆ ବର୍ଷ ଚାଲିଛି ଗୋଟା।
ଯାହା ଯିବ ନା ଆଉ କଣ?
ଯାହା ଜୀବନ ବାଛିବି କଣ ଆଣିକି ନା?
ମୁଁ ଛତର ଦେବି ଅନ୍ନ, ହଁ, ଅନ୍ନ ବି ଦେବି।
ହଁ, ଅନ୍ନ ଦବାର ନାହିଁ ନା, ଖାଲି
ସମସ୍ତେ ଶାନ୍ତିରେ ରୁହନ୍ତୁ ଆଉ ଆନନ୍ଦରେ ରୁହନ୍ତୁ।
ଇଏ ନଟ ଭାଇରୁ 2026ରେ ବର୍ତ୍ତମାନ ରାକା ଭାଇରେ ପରିଣତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। 2026 ମସିହା ନବବର୍ଷର ପ୍ରଥମ ସକାଳ ଯେମିତି ସମ୍ପୂର୍ଣ୍ଣ ରୂପେ ଘନ କୁହୁଡ଼ିରେ ଗାଁ ଗଣ୍ଡା ଭଲ ଭାବରେ ଦୃଶ୍ୟମାନ ହେଉନାହିଁ। ଆଜି ପ୍ରବଳ ଘନ କୁହୁଡ଼ି। ସମସ୍ତଙ୍କର ଆଶା ଅନେକ ରହିଛି, ଜୀବନରେ ଆଗକୁ ବଢ଼ିବାର ମଧ୍ୟ ପ୍ରଚେଷ୍ଟା ସମସ୍ତେ କରୁଛନ୍ତି। ଜୀବନରେ ପ୍ରତ୍ୟେକ ଦିନ ସୁଖ ଆସୁଛି, ଦୁଃଖ ଆସୁଛି। ମଣିଷ ପ୍ରତ୍ୟେକ ଦିନ ଅନେକ ଝଡ଼ ଝଞ୍ଜା ସହି ଆଗକୁ ମଧ୍ୟ ତା କାମରେ ବାହାରୁଛି। ଏଇ ତ ଜୀବନ ସୁଖ ଦୁଃଖର। ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତଙ୍କର ଚଲାପଥ କୁସୁମିତ ହଉ। ସେମାନେ ଆଗକୁ ଯିଏ ଯେଉଁଠି ଯେମିତି ଅଛନ୍ତି, ସେମାନଙ୍କର ପରିଶ୍ରମ ଅନୁସାରେ ବଢ଼। ଏ ଯେଉଁ ଘନ କୁହୁଡ଼ି ହେଇଛି, ଟୋଟାଲି ଆଜି ଦୃଶ୍ୟମାନ କିଛି ହେଉନାହିଁ। ସେଥିପାଇଁ ମୁଁ ଆଜି ସାଙ୍ଗମାନେ ଆଉ ଚାଲିବାକୁ ଗଲି ନାହିଁ। ଦେଖନ୍ତୁ କେତେ କାକର ସବୁ ପଡ଼ିଛି ଆମର ଏ ଗଛମାନଙ୍କରେ। ଗୁଆ ଗଛରୁ ଯେମିତି ଥପ୍ ଥପ୍ ହେଇ ସକାଳୁ ପାଣି ଝରୁଛି। ସାଙ୍ଗମାନେ, ଇଂରାଜୀ ନବବର୍ଷ ଆସିଯାଇଛି। ଆଗେ ଆମ ପିଲାବେଳେ ସବୁ ଦୋକାନରେ ଗ୍ରିଟିଂସ୍ କାର୍ଡ଼ ସବୁ ବିକ୍ରି ହେଉଥିଲା। ହିରୋ ହିରୋଇନଙ୍କର ଫଟୋ, କ୍ରିକେଟ ପ୍ଲେୟାରଙ୍କର ସବୁ ଫଟୋ 50 ପଇସା ଲେଖା ଆମେ ସବୁ କିଣୁଥିଲେ ଏବଂ ତାକୁ ସାଙ୍ଗମାନଙ୍କୁ ସବୁ ଦେଉଥିଲେ ବିଭିନ୍ନ ଢଗ ଲେଖି। ଏବେ ସେ ଯୁଗ ସବୁ ପଳେଇ ଯାଇଛି। ଏବେ ସୋସିଆଲ ମିଡ଼ିଆରେ ନୂତନ ବର୍ଷର ଅଭିନନ୍ଦନ ସମସ୍ତେ ସମସ୍ତଙ୍କୁ ଜଣାଉଛନ୍ତି, ଫୋନ୍ ମାଧ୍ୟମରେ ମଧ୍ୟ ଜଣାଉଛନ୍ତି। ନା ଆଉ ଘରକୁ ଚିଠି ଆସୁଛି, ନା ସେ କାର୍ଡ଼ ଆଉ ସାଙ୍ଗମାନେ ଆସୁଛି। କିନ୍ତୁ ଏହାରି ଭିତରେ ଆମର ଜଣେ ସାନ ଭଉଣୀ, ଯିଏକି 12ରୁ 13 ବର୍ଷ ହେବ, ସେ ନେଦରଲ୍ୟାଣ୍ଡରେ ତାଙ୍କ ବାପା ମାଆଙ୍କ ସହିତ ରହୁଛନ୍ତି। ସେ ଆମକୁ ଚିଠିଟିଏ ପଠେଇଛନ୍ତି ଶୁଭେଚ୍ଛା ଜଣାଇ। ଏବଂ ଧନ ଲିଟିଲଙ୍କ ପାଇଁ ମଧ୍ୟ ଏଇଟା ହେଉଛି କଲରିଂ ଆର୍ଟର ଯେଉଁ ପେନସିଲ୍ ଗୁଡ଼ିକ ରହିଛି, ଆଉ କଲରିଂ ବୁକ୍ଟା ମଧ୍ୟ ପଠେଇଛନ୍ତି ଏଗୁଡ଼ିକ। ଧନ, ତୋର କେଉଁଟା, ଲିଟିଲ କେଉଁଟା?
ତାର ସେଇଟା, ମୋର ଏଇଟା।
ଆଚ୍ଛା, ସିଏ ତାକୁ ଖୋଲି ଦେଇଛନ୍ତି।
କଲର ଏଇଟା ମୋର।
କଲର ପେନସିଲ୍ ଗୁଡ଼ିକ କ'ଣ ଅଛି ଟିକେ ଖୋଲିଦେଲ, ସାଙ୍ଗସାଥିମାନେ ଆମର ଦେଖନ୍ତୁ। ନୂଆବର୍ଷ ଉପଲକ୍ଷେ ସେ ପଠେଇଛନ୍ତି।
ଏ ଆଉ ଗୋଟେ ବହି ବି ଦେଇଛି।
ବହି ବି ଦେଇଛନ୍ତି। ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ନେଦରଲ୍ୟାଣ୍ଡରୁ ଏଇଟା ଆସିଛି। ସୁନ୍ଦର ସୁନ୍ଦର ଅକ୍ଷରରେ ନବବର୍ଷର ଶୁଭେଚ୍ଛା ସେ ଜଣାଇଛନ୍ତି। ନାଁ ତାଙ୍କର ହେଉଛି ସାଇନି। ଲେଖିଛନ୍ତି, "Dear Gaurang Nayak, we just wanted to send a big thank to you and your family. Me and my family enjoy watching your videos every day. You have truly become a part of our daily routine." ଏମିତି ଅନେକ କିଛି ନବବର୍ଷର ଶୁଭେଚ୍ଛା ଦେଇ ସେ ଲେଖିଛନ୍ତି। ଆପଣଙ୍କୁ ମଧ୍ୟ ଆମମାନଙ୍କର ଭଲ ପାଇବା ସେମିତି ଥାଉ। ଧନ ଲିଟିଲଙ୍କୁ ଆପଣମାନେ ମଧ୍ୟ ଭଲ ପାଉଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଆଜିକାଲି ଆଉ ଚିଠିର ଜମାନା ଯେମିତି ନାହିଁ। ଯାହା ହଉ, ସାନ ଭଉଣୀଟି ଆମର ଏଇଟା ପଠେଇଥିଲେ, ମୋତେ ଖୁସି ଲାଗିଲା ଦେଖିକରି ଏବଂ ମୁଁ ଭାବିଲି ଏଇଟାକୁ ଭିଡ଼ିଓରେ ଟିକେ ସ୍ଥାନିତ କରିବି। ଚିଠିର ଜମାନା ଯେମିତି ପଳେଇ ଯାଇଛି, ଏବେ ସବୁ ଡିଜିଟାଲ ମାଧ୍ୟମରେ, ଫୋନ୍ ମାଧ୍ୟମରେ ସବୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଆମର ଯେଉଁ ସାଙ୍ଗସାଥିମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନବବର୍ଷ ଉପଲକ୍ଷେ ବିଭିନ୍ନ ପ୍ରକାର କମେଣ୍ଟ ଦେଇଛନ୍ତି, ମତାମତ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା। ସକାଳୁ ସକାଳୁ ଘନ କୁହୁଡ଼ିରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତା ସାଙ୍ଗେ ଗରମ ଗରମ ଚା। ବାଡ଼ ଆଜି ବୁଜାବୁଜି ଚାଲିଛି, କାଲି ଯେଉଁ କଟାକଟି ହେଇଥିଲା ସବୁ। ମନୁ ଭାଇ, ଆଜି ଘନ କୁହୁଡ଼ି ପୁରା, ଆଜି ରାସ୍ତାଘାଟ ଦେଖା ହଉନି ଟୋଟାଲି ଆଉ।
ଏଠି ଯୋଉ ଲମ୍ବା ଲମ୍ବା କଣି ଭଳିଆ ନଥିଲା, ଏଇଥିରେ ଯୋଉ ଅଧା କାଟିଦେଲା, ଏଇଥିରେ ପୁରେଇଦେଲେ ପୁରା ହୁଅନ୍ତା, ଗୋଟା ଇଏ ବାନ୍ଧିଦେଲେ ହୁଅନ୍ତା। ଏପଟେ ବାଟ ଅଛି, ଏପଟେ ଯାଇକି ଆଇବୁ, ଦେଇଦେଲେ ଖଣ୍ଡେ ଖଣ୍ଡେ ଯାଇଯିବ।
ସକାଳୁ ସକାଳୁ ପାଳ ମୁଣ୍ଡେଇ ଚାଷୀ ଭାଇ ତାର ଗାଁ ଭିତରକୁ ଫେରୁଛି ବିଲରୁ। ଧନବାବୁ ପୁରା କାମରେ ଲାଗିଛନ୍ତି ସକାଳୁ ସକାଳୁ। ଗେଟ୍ ତିଆରି ହେଉଛି ଆମର। ମାମା, ତୁ ତ ନୂଆ ବର୍ଷର ଶୁଭେଚ୍ଛା ଜଣେଇନୁ ପିଲାମାନଙ୍କୁ।
କଣ ଜଣେଇବି?
ମତେ ଆଜି ସକାଳୁ 5ଟାରେ ଓଦା ହାତ ମାରିକିରି କହିଲା ନୂଆ ବର୍ଷର ଅଭିନନ୍ଦନ।
ପଖାଳ ଖା ନାହିଁ ଯୋଉ କୁହୁଡ଼ିରେ। ଆଜି କୁହୁଡ଼ି ତ ଟୋଟାଲ ଛାଡ଼ିବନି, ଛାଡ଼ିବ ଛାଡ଼ୁ ଛାଡ଼ୁ 12ଟା ଖଣ୍ଡେ ବାଜିବ।
ବୋଉ, ନୂଆ ବର୍ଷର ଅଭିନନ୍ଦନ।
କି ନୂଆ ବର୍ଷ? ମୋର ପୁରୁଣା ବର୍ଷ, ନୂଆ ବର୍ଷ କ'ଣ ବା? କି ନୂଆ ବର୍ଷ?
ନୂଆ ବର୍ଷରେ ସ୍ତ୍ରୀ ଲୋକଙ୍କର ଅଧିକା କାମ।
ହଁ, ଆଉ ନୂଆ ବର୍ଷ କ'ଣ?
ରୋଷେଇ ବାସ, ଖିଆ ପିଆ ଇଏ।
ଆଉ ମୋର ବୁଢ଼ୀ ହେଲେଣି, ନୂଆ ବର୍ଷ କ'ଣ ମୋର ହଉଛି? ଆଉ ନୂଆ ବର୍ଷ କ'ଣ? ତମ ପିଲାଙ୍କର ନୂଆ ବର୍ଷ ନା କ'ଣ ମୋର ନୂଆ ବର୍ଷ?
ଦୋକାନରେ ପନିର ବର୍ତ୍ତମାନ ଶେଷ ହେଇଯାଇଛି। କାର୍ତ୍ତିକ ଛତୁ ପନିର ପାଇଁ ବହୁତ ଡିମାଣ୍ଡ। କାଲିଠାରୁ ଲୋକମାନେ ସବୁ ବଇନା ଦେଇ ଦେଇଛନ୍ତି। ଏମିତି ଗାଁ ଗହଳିର ଦୋକାନର ସ୍ଥିତି ରହିଛି। ଭାଇଟି ମୋର ମାନେ ଗଛରେ ଗଛେ ଭୂଷଙ୍ଗ ପତ୍ର ନେଇଯାଇଛି। ଆଜି ବୋଧେ ଖଟା ଫଟା ଅରୁଆ ଡାଲମା ବୋଧେ ହବ ନା କ'ଣ ହବ? ଫିଷ୍ଟ ହବ, ଅରୁଆ ଡାଲମା, ଖଟା, ଚିକେନ ପନିର ବି ଆଜି ହବ। ଆଉ ଭୂଷଙ୍ଗ ପତ୍ର କ'ଣ ହବ? ଦରକାର ଟିକେ। ହଉ ହଉ। କାର୍ତ୍ତିକ ଭାଇ, କାକୁଡ଼ି ସାଲାଡ଼କୁ ପନିର କୁତୁ କୁତୁ ଆଜି ନା କ'ଣ? ହଁ, ଯାହା ଚଳେଇଦବା। କ'ଣ ନୂଆ ବର୍ଷ କ'ଣ କେମିତି କଟିବ?
ନୂଆ ବର୍ଷ ଚାଲିଛି ଗୋଟେ ସାଧା ଅରୁଆ ଡାଲମା।
ଭଲ ସବୁ? ହଉ ହଉ।
ସବୁ ଯାହା ପାଇବ ତା ମୂଳାଠୁ ଗାଜରଠୁ ସବୁ ପଡ଼ିଛି।
ସବୁ ପଡ଼ିଛି।
କୋବି।
ଏଇଖିଣା ତ ଆମର ଗାଁରେ ଅନେକ ଚାଷୀ ଭାଇ କୋବି ଚାଷ କରିଛନ୍ତି, ଦାଦା କରିଛନ୍ତି, ହୁଣ୍ଡା ବା କରିଛନ୍ତି। ଆଉ କିଏ ତ କୋବି ଚାଷୀ ନାହାନ୍ତି ରେ, ବୁଲାନ ନା। ଆଜି ମଠରେ ଆମର ନୂଆ ରୋଷେଇଆ ଦାଦା। ନୂଆ ରୋଷେଇଆ ନୁହେଁ, ଆମର ଘନ ଦାଦା ସବୁବେଳେ କରନ୍ତି, ପାଗଳ ଭାଇ କରନ୍ତି।
ଆମେ ଯୋଗାଡ଼ିଆ।
ହଁ, ଯୋଗାଡ଼ିଆ। ଆଜିକି ନୂଆ ରୋଷେଇଆ। ଆଉ ବହୁତ ବର୍ଷର ଏକ୍ସପିରିଏନ୍ସ, କିନ୍ତୁ ଲୋକ ଲୋଚନକୁ ଆସିପାରୁନାହାନ୍ତି ଆଉ ନା କଣ? ସତ କଥା। ଆଉ ଏ ବମ୍ବେ ସିଙ୍ଗର କୁଆଡ଼େ ଗଲେ? ଧାନ ବାଡ଼ି ଯାଉଛି। ହଉ, ତାଙ୍କୁ 9ଟା ବେଳେ ଆସି ପହଞ୍ଚିବେ ଆଉ ଫୋନ୍ କରିଦିଅ।
ମୁଁ କହିବି ନାହିଁ, ମୋତେ ସେ କହିଥିଲେ ଡାକ୍ତର ଧାନ ଟିକେ ସାହାଯ୍ୟ କରିବାକୁ, ମୁଁ ଗଲିନି, ସେ ମୋ ଉପରେ ରାଗି।
ଆର୍ଥ ଭାଇ ତ ପୁରା ଡନ୍ ଭଳିଆ ଦେଖାଯାଉଛନ୍ତି ଚଷମା ଫସମା ଦେଲା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ନିର୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜି କୋବି ଫୋବି ସବୁ ପଡ଼ିଛି ଆଉ। ଖାଲି ଛୁଙ୍କ ହବ, ଛୁଙ୍କ ଚାଲିଛି ବର୍ତ୍ତମାନ।
କପଡ଼ା ରହିଲା ସଇଲା, ଖାଲି ଛୁଙ୍କ ମାରିଲା ପରେ କପଡ଼ା ଦବୁ ଆଉ।
ଆମର ମାନେ ଯୋଉ ଭ୍ୟୁଅର୍ସ ଅଛନ୍ତି, ତାଙ୍କୁ ତ ଶହ ଶହ ଧନ୍ୟବାଦ। ଯାହା ହଉ ଦେଖୁଛନ୍ତି ସମସ୍ତେ ଶୁଭାକାଂକ୍ଷୀ ଆମର, ତମର ନିଜର ଆଉ ମୋର ମଧ୍ୟ ଶୁଭାକାଂକ୍ଷୀ ତା ଭିତରେ କିଛି ଅଛନ୍ତି। ତେଣୁ ନୂଆ ବର୍ଷଟି ମଙ୍ଗଳମୟ ହଉ ସମସ୍ତଙ୍କ ପାଇଁ। ଆନନ୍ଦରେ ରହିଲେ ଜୀବନଟା ଜୀବନ ଭଳିଆ ଲାଗିବ। ଆଉ ଯିଏ ଯୋଉ ଅବସ୍ଥାରେ ଯେମିତି ଅଛି, ସେ ସେଇ ଅବସ୍ଥାଟା ଗ୍ରହଣ କରୁ। ଆଉ ସେ ନିଜ ଅବସ୍ଥା ଯିଏ ଯେମିତି ଅଛି ତାକୁ ଯଦି ଗ୍ରହଣ ନ କରିବା, ଧରାଯାଉ ମୁଁ ଏଇଖିଣା ଏଇ ଅବସ୍ଥାରେ ଅଛି, ମୋର ଯାହା ରୋଜଗାର ଅଛି, ମୁଁ ଯଦି ଏହାକୁ ଆକ୍ସେପ୍ଟ ନ କରୁଛି, ତାହେଲେ ମୁଁ ଦୁଃଖୀ ହେବି। ତେଣୁ ମୋର ନିଜର ଯାହା ବର୍ତ୍ତମାନ ଠାକୁର ଦେଇଛନ୍ତି, ତା ଦେହରେ ସନ୍ତୁଷ୍ଟ ହବା ଦରକାର ଏବଂ ଆନନ୍ଦ ହବା ଦରକାର।
ଏଟା ବଢିଆ କଥା କହିଲ।
ସିଏ ହଉଛି ଆନନ୍ଦ। ସେଇ ଲୋକ ହଉଛି ଆନନ୍ଦ, ସେଇ ଲୋକ ଆନନ୍ଦ ଅନୁଭବ କରେ।
ମୁଁ ଯୋଉଥିରେ ଅଛି ସେଇଥିରେ ଖୁସି ହବା ଦରକାର।
ହଁ, ନା, ଯାହା ମତେ ମିଳିଛି, ମୋର ପ୍ରାରବ୍ଧର ହିସାବରେ ଭଗବାନ ମତେ ଯାହା ଦେଇଛନ୍ତି, ସେଇଥିରେ ମୁଁ ସନ୍ତୋଷ ପ୍ରକଟ କରିବା ଦରକାର। ଯଦି ଦେଖିବ, ଯିଏ ସବୁବେଳେ ଖୁସି ତାର କିଛି ନଥବ। କଣ କହିଲେ, ବେଶୀ ସେ ଚାହେଁ ନା କିଛି।
ତାର ବେଶୀ ବି ସେ ନଥିବ କିଛି।
ନା, ନଥିବ, ସେ ଚାହେଁ ନା ବେଶୀ କିଛି। ଯେତିକି ଦେଇଛି ଠାକୁର, ମୁଁ ମୋର ଆରାମରେ ଚଳୁଛି ଆଉ ଏଥିରେ ଚଳୁଛି, ଆଉ ସେ ଲୋକ ହିଁ ଆନନ୍ଦ।
ସାଙ୍ଗମାନେ, ମଠରେ ବର୍ତ୍ତମାନ ଆମର ଭଜନ କୀର୍ତ୍ତନ ଚାଲିଛି। ତମେ ପଳେଇବ, ଡାଲମା ନେଇ ପଳେଇବ। କଣ ନିଶ କଲର ହେଇଛି ବୁଧ ଭାଇ?
ଏ ଯୋଉ
କଣ?
ଟୋଟାଲ ଯେତିକି ପାଣି ଦରକାର ହବ ଖାଇବା ପାଖରୁ ଏମିତି ଡିଚ୍ ମାଗିବା ପର୍ଯ୍ୟନ୍ତ
ପାଣି ସେବା।
ସବୁ ପାଣି ଯୋଗେଇବେ ଆପଣ।
ପାଣି ମୁଁ ଛତରେ ଦେବି, ଅନ୍ନ, ହଁ, ଅନ୍ନ ବି ଦେବି।
ହଁ, ଅନ୍ନ ଦବାର ନାହିଁ।
ଆଉ କଣ ହେଲା, ଜୀବନ ମୁଁ ଜୀବଦାନ ଦେବି।
ହଁ, ଟୋଟାଲ
ଚାଉଳ ଦବ ନା?
ସେଗୁଡ଼ା କିଛି ଆବଶ୍ୟକ ନାହିଁ, କେବଳ ହିଁ ପାଣିଟା ଦିଅନ୍ତୁ, ଆଉ କିଛି ଆବଶ୍ୟକ
ନାଇଁ ନାଇଁ, ମୁଁ ପାଣି ଦେବି, ଆଉ କଣ ଅଛି?
ପାଣି ତ ଦେବେ।
ପାଣି ପିଇଲେ ମୁଁ ପାଣି ଦେବି।
ପିଇବା କଥା ନୁହଁ, ଟୋଟାଲ ରୋଷେଇ ସାମଗ୍ରୀରେ ଯେତିକି ପାଣି ଦରକାର ୱିଥ୍ ଡିଚ୍ ମାଗିବା ପର୍ଯ୍ୟନ୍ତ ସେତିକି ପାଣି।
ଦିଆ ହବ।
ନା, ସେ ପାରିବନି କହିଲାଣି।
ସବୁ ଦିଆ ହବ, ପାରିବନି।
ହଉ ହେଲା।
ଗୋଟେ ଡ୍ରମ୍ ନେଇଯିବ ଏଇଟା ନା କତରୁ ସେଥିରେ ପୁରେଇ ଦବ।
ନହେଲେ କଳ ଲଗେଇଦବ।
କଣ
ପାଇପ୍ ଯୋଡ଼ିଦବ।
ଉଣ୍ଡା ନା, ତମେ ପାଣି ଫାଣି ଦବ। ଧାନ ଫାନ କାମ କରି ପୁରା ସରି ଉଡ଼ା ହେଇଯାଇଛି। ହଉ, ଜେଜଙ୍କୁ ପ୍ରବଳ ଶୀତ। ଲାଇନଟା ଯାଉଛି ଆଉଛି ଆଜି। ଇଏ ଆମର ଯୁବଗୋଷ୍ଠୀ ବସିଛନ୍ତି ସେଠି ଆଉ, ନଟ ବାବୁ, କାହ୍ନୁ ବାବୁ, ରାହୁଲ ବାବୁ। ବା ତ କିଣା ବିକା ହେଇଛି ଆଉ। ସିଏ କ'ଣ ବା ଅଛି?
ଏଇ ମଠ ଲୋକ ତ।
ମଠ ଲୋକ ନାଇଁ, କନ୍ତିଆ ମଠରେ କିଣା ବିକା ହେଇଛି।
ପଳେଇ ଆଇଲେଣି।
ସେ ଏଇଠି ବିକ୍ରି ହବ ବା।
ବିକ୍ରି ହବ। ଆଉ ଇଏ ତ ପୁରା ରାକା ଭାଇ, ରାକା ଭାଇ, ରାକା ଭାଇ ନିଅ ବଡ଼ ପତ୍ର। ବୁଦ୍ଧିଆ ଭାଇ ଆମର ଗନ ବାବୁ ଦଉଛନ୍ତି। ଆଜି ବମ୍ବେ ସିଂହର ଧାନ ବାଡ଼ଉଛନ୍ତି, ତେଣୁ ସେ ଆସିପାରିଲେନି। ହଁ ବାବା, ଆରମ୍ଭ କରନ୍ତୁ ଆପଣ। ରାକା ଭାଇ, କ'ଣ ଟିକେ ଚାଖ, କ'ଣ ଟିକେ ନୂଆ ବର୍ଷରେ ହଇଚଇ କରିବେ ରାକା ଭାଇ ଆମର।
ଆଜ୍ଞା।
ଫଳ ତ ଦିଆହଉଛି ଆଉ। ହୁଣ୍ଡା ଭାଇ ତାଙ୍କର ଭାଉଜ ତାଙ୍କର ରୁଟି କରିଦେଇଛନ୍ତି, ନେଇ ଆସିଛନ୍ତି ଆଉ। ନନା ଭଲ। ଏଠି ଆଉ ଦୁଇ ତିନି ଜଣ ଅଛି।
ଭାଇଙ୍କ ରୁଟି ଆଉ।
କିଏ?
ଭାଇଙ୍କ ଭାଇ।
ହଁ, ଆର୍ତ ଭାଇ, ହୁଣ୍ଡା ଭାଇ ରୁଟି ଦେଇଛନ୍ତି ତମକୁ? ହଉ, ଯାହା ହଉ ଦେଇଛନ୍ତି ତ, ମନ ଜାଣି ଦେଇଛନ୍ତି ଆଉ।
ଆଉ କିଏ ନେବ କଣ? ଜଣାଇ ଲଙ୍କା ଫଙ୍କା ନେବ?
ଲଙ୍କା ଯାଇଯିବା ତାଙ୍କ ଆଡ଼ୁ ତିନିଟା, ମୁଁ ଦେଇଛି ତିନିଟା। ଯାହା ଯିବ ନା ଆଉ କଣ?
ଜୀବନ ବାଛିବୁ କଣ ଆଣିକି ନେବ?
ଆମର ପତ୍ର ଦେଖ।
ବଢ଼ିଆ ହେଇ ତ। ଧୁକୁ ଲୁଣ ଲାଗିବ। ହଉ, ଛୋଟ ଭାଇରୁ 2026ରେ ବର୍ତ୍ତମାନ ରାକା ଭାଇରେ ପରିଣତ। ତମେ ତାକୁ ରାକା ଭାଇ ଡାକିବ?
ଡାକିବ କାହିଁକି? ରାକା ଭାଇଙ୍କ ପରମିଶନ ଯାହା କରିବା କଥା କରିବ ନା।
ରାକା ଭାଇ।
ରାକା ଭାଇ ମାନେ ସେ ସେଇଭଳିଆ।
ସେଇଭଳିଆ।
ତାଙ୍କ ପରମିଶନ ନେବାକୁ ପଡ଼ିବ ନହେଲେ।
ଆଜି ଘନ୍ଦାଦା ବିଶ୍ରାମ।
ଆଜ୍ଞା।
କହିଲେ ତମେ ପ୍ରଶ୍ନ କର, ମୁଁ ଟିକେ ଖାଇବି।
ଧାନ କଟାରେ ତ ପରିଶ୍ରମ।
ଯିଏ ରୋଷେଇ କରୁଛି ସିଏ enjoy ସତ କଥା ଦାଦା, ଠିକ ନା ନାହିଁ?
ଖାଇବେନି ଠିକ ସେ ଖାଇବ, ହଁ।
ଯିଏ ରୋଷେଇରେ ରହିଲା ସିଏ ଏନ୍ଜୟ କରିପାରେନି। ଘନ ଭାଇ, ଏଇ ଅନ୍ନ ଲଗା। ରାକା ଭାଇ, କ'ଣ ଲାଗିବ?
ଆଚାର କାଗଜ ଟିକେ, ଆଉ କ'ଣ ଦରକାର?
ଆଉ କିଛି ନାହିଁ।
ପନିର।
ପନିର ଘରୁ ଆଣିବାକୁ ପଡ଼ିବ। ଫଳ ସବୁ ପଳେଇଗଲା ସାଡ଼େ। ଆମ ଭାଗରେ ଝୋଳ। ବନାଇ ଚାଲ। ଆମେ ଆଉ କିଏ ତିନି ଜଣ ରହିଲୁ ପଛରେ ନା ସବୁ ଖାଇ।
ମୁଁ।
ହଉ, ଯାହା ହଉ, ପ୍ରସାଦ ଚାଲିଛି ବର୍ତ୍ତମାନ।
ଡାଲମା ଭଲ ହେଇଛି।
ହୁଁ, ସବୁ ପରିବା ପ୍ରାୟତଃ ପଡ଼ିଛି, କୋବି, ଗାଜର,
ସବୁ ଗୋଟିକିଆ କେହି ମିଳେନି।
ଆଉ ଆମର କଖାରୁ, ବାଇଗଣ, ମାଟି ଆଳୁ, ଝୁଡ଼ଙ୍ଗ ପଡ଼ିଛି, ତା ସହିତ ଅମୃତଭଣ୍ଡା ବି ପଡ଼ିଛି, ମୂଳା ପଡ଼ିଛି।
ତୁମେ ପରା ବଧିଥିଲ କନ୍ଦରାସୁର ଓ ମନ କାଗଜରେ।